ହ୍ୟାଲୋ ଏଭ୍ରିୱାନ୍, ଚମକି ଯାଇଥିବେ ଆଜି ମୁଁ ଷ୍ଟାର୍ଟ କଲି ଭିଡ଼ିଓ। ସରପ୍ରାଇଜ୍।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର। ଆଜି ଆପଣଙ୍କର ଦିଦି ଯାହା ବି କୁହନ୍ତି ଆପଣ ଛୁଟି ଦିଆହେଲା ତାଙ୍କର ରୁଟିନ୍ ଜବ୍ରୁ। ଆଜି ମ୍ୟାଡ଼ାମଙ୍କର ହଲିଡ଼େ। ତ ବର୍ତ୍ତମାନ ଆଜି ହୋମ୍ ମିନିଷ୍ଟରଙ୍କର ଅର୍ଡ଼ର ଆସିଛି, ତାଙ୍କ ପସନ୍ଦର ଖାଇବା ଆଜି ପତିଦେବ ବନେଇବେ ଆଉ ସେ ଖାଇବେ। ମୁଁ କହିଲି ହଉ।
ଚିକେନ ଝୋଳ, ଚିକେନ କଷାଟା।
ଚିକେନ କଷା ହେବ, ମ୍ୟାଡ଼ାମଙ୍କର ଅର୍ଡ଼ର ଆସିଛି।
ମୋର ଏଇଟା କ'ଣ କହିଲେ, ଭ୍ୟାକ୍ସିନର ହଲିଡେ।
ଭ୍ୟାକ୍ସିନ୍ ହଲିଡେ, ଆଚ୍ଛା।
ଏକା ଦେଖିବେନି ଜମା ଭିଡ଼ିଓ, ହଜବେଣ୍ଡ ମାନଙ୍କ ସହିତ ଦେଖିବେ, ତାକି ଆପଣଙ୍କୁ ବି ଭ୍ୟାକ୍ସିନ୍ ହଲିଡେ ମିଳିବ ଯେମିତି।
ଆରେ ବାପ ରେ ବାପ, ତମେ ତ ପୁରା ଘମାସାନ କରିଦବ ସମସ୍ତଙ୍କ ଘରେ ଦେଖାଯାଉଛି।
ସବୁ ଶୋଧିବେ ମତେ, କହିବେ ଗୋଟେ ପାଲା ଚଲେଇଛି, ଭିଡ଼ିଓ କରିକି ସମସ୍ତଙ୍କୁ ଶିଖଉଛି।
ହଉ, ବଟ୍ ଦିନେ ଅଧେ ତ ଛୁଟି ମିଳିବା କଥା। ତ ଚାଲନ୍ତୁ।
ହେଲେ କାମ ହିଁ, ହାତଟା କାମ ହିଁ କରୁନି। ହାତ ଯୋଉ ହାତରେ ଇଞ୍ଜେକ୍ସନ ନିଆ ହେଇଛି, ସେ ହାତଟା କାମ ହିଁ କରୁନି।
ଆଜି ଆମେ କିଚେନ୍ ସମ୍ଭାଳିଆ।
ତ ଆଜି ମାନେ ପତିଦେବଙ୍କର ସ୍ପେଶାଲ ଚିକେନ କଷା ରେସିପି ମିଳିବ ଆପଣଙ୍କୁ। ଆଉ ବ୍ଲଗ୍ ତ ଷ୍ଟାର୍ଟ କଲେଣି ସିଏ, ଆଜି ଭିଡ଼ିଓର ଓନର୍ ସିଏ।
ମୁଁ ତଳେ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଆପ୍ଲାଏ କରିକିରି ଡିସକ୍ଲେମର୍ ଦେଇଦେଇଛି ଯେ କ'ଣ ହେବ ଦାୟୀ ନାହିଁ। ମେଡ଼ିକାଲରେ ଆଡ଼ମିଟ୍ ହେଲେ ବି ମୋତେ କହିବନି, ମୋତେ କହିଲ ମୁଁ ବନେଇକି ଦେଇଦେବି। ପତି ଧର୍ମ ମୁଁ କରିଦେଉଛି ପୂରଣ, ବାକି ଯାହା ହେବ ଭଗବାନଙ୍କର।
ମୋତେ ଏମିତି ଖାଇବା ବନେଇକି ଦବ, ମୁଁ ମେଡ଼ିକାଲରେ ଆଡ଼ମିଟ୍ ହେଇଯିବି?
ମୁଁ ଜାଣିନି ନା, ମୁଁ କ'ଣ ପ୍ରଫେସନାଲ କୁକ୍ ତମ ଭଳିଆ?
ତମେ ଭଲ ବନାଅ ବାଇ ଚିକେନ।
ଆଚ୍ଛା, ମୁଁ ତ ଖାଏନି ଚିକେନ।
ବ୍ୟାଚଲର ବେଳୁ ବି ଛୁଆ ମାନେ ପୁଅମାନେ ସ୍ପେଶାଲି କିଛି ବନାନ୍ତୁ ନ ବନାନ୍ତୁ, ଚିକେନ, ମଟନ, ମାଛ ଏଗୁଡ଼ା ସବୁ କରିକି ଖାଇଥିବେ ନିଶ୍ଚିତ। ସେମାନଙ୍କୁ ସେଥିପାଇଁ ଏଇ ଜିନିଷ ଗୁଡ଼ା ସେମାନେ ବେଶୀ ଭଲ ବନାନ୍ତି।
ବଟ୍ ମୁଁ ତ ଖାଉନି ସେମିତି କିଛି।
ହଁ, ତମେ ଚିକେନ ଖାଉନଥିଲ, ବନଉନଥିବ, ବଟ୍ ଅନ୍ୟ ଜିନିଷ ବନାଅ।
ଆଚ୍ଛା, ହଉ ଚାଲନ୍ତୁ ଦେଖିବା କ'ଣ ହେଉଛି।
ଯାଆନ୍ତୁ, ରେସିପିଟା ଟ୍ରାଏ କରିବେ, ଜାଣିପାରିବେ ଠିକ୍ କେମିତି ମୁଁ ଖାଇଥିଲି, କେମିତି ଟେଷ୍ଟ ଆଉ।
ତମେ ଖାଇଲା ପରେ ଜଣେଇଦବ। ହଉ ଚାଲନ୍ତୁ। ତ ବର୍ତ୍ତମାନ ମଇଦାନ ରେଡ଼ି, ପ୍ଲେୟର ବି ରେଡ଼ି, ଷ୍ଟାର୍ଟ କରିବା ଖେଳ। ଆସନ୍ତୁ। ତ ବର୍ତ୍ତମାନ ଆଜି ଆମ ମ୍ୟାଡ଼ାମଙ୍କର ପସନ୍ଦ ହିସାବରେ ଯେଉଁ ଚିକେନ କଷାଟା ହେବ, ତା ପାଇଁ ବର୍ତ୍ତମାନ ମୁଁ ଆଳୁ କିଛି କାଟି ନେଇଛି, ପିଆଜ, ଲଙ୍କା, ଟମାଟୋ। ତ ପ୍ରିପାରେସନ୍ ଆକ୍ଟିଭିଟି ଅଲରେଡ଼ି ମୁଁ ସାରି ଦେଇଛି ଆଉ ମୋ ପସନ୍ଦର ଜିନିଷ ଅଲରେଡ଼ି ରେଡ଼ି ହେଇସାରିଛି। କିଛି ସମୟ ପରେ ମୁଁ ଖାଇବା ମଧ୍ୟ ଷ୍ଟାର୍ଟ କରିଦେବି। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ସ୍ପେଶାଲ ଚିକେନ କଷା, ଭ୍ୟାକ୍ସିନ୍ ହଲିଡେ।
ଫ୍ରେଣ୍ଡସ୍, ପତିଦେବଙ୍କର ରେସିପି, କିନ୍ତୁ ମୁଁ ଭଏସ୍ ଓଭର୍ କରୁଛି। ତ ଏଇଠି ଆଳୁ ସେ ପ୍ରଥମେ ଫ୍ରାଏ କରିଦେଲେ ତେଲରେ, ଭଲସେ ଛାଣିଦେଲା ଭଳିଆ। ତ ଆଳୁକୁ କାଢ଼ି ସାରିଲା ପରେ ତାଙ୍କର ପ୍ରୋସେସ୍ ଟିକେ ଟିକେ ଅଲଗା, ମୁଁ ଯେମିତି କରେ ସେମିତି ନୁହଁ। ତ ତାଙ୍କର ପ୍ରୋସେସ୍ ଟିକେ ମାନେ ଅଲଗା ହିଁ ଟାଇପ୍ର। ଆପଣମାନେ କହିବେ କମେଣ୍ଟ କରିକି କେମିତି ଲାଗିଲା, କ'ଣ ଲାଗିଲା। ପ୍ରଥମେ ତେଲରେ ସେ ପ୍ରଥମେ ଚିନି ପକାଇଲେ। ଚିନି ପକାଇବା ଦ୍ୱାରା କଲର୍ଟା ବହୁତ ଭଲ ଆସେ, ଏଇଟା ତ ନର୍ମାଲ୍ ସମସ୍ତେ ଜାଣିଥାନ୍ତି। ତାପରେ ପକାଇଲେ ତେଜପତ୍ର, ଶୁଖିଲା ଲଙ୍କା ଆଡ଼୍ କଲେ। କଞ୍ଚା ଲଙ୍କା ଯଦି ଆପଣ ଚାହୁଁଛନ୍ତି, କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ। ସେ ଗୋଟେ ଶୁଖିଲା ଲଙ୍କା ଆଡ଼୍ କଲେ, ଦୁଇଟା କଞ୍ଚା ଲଙ୍କା ପରେ ଆଡ଼୍ କରିବେ, କାହିଁକିନା ମୋତେ ଟିକେ ରାଗ ଖାଇବାକୁ ଇଚ୍ଛା ହେଉଥିଲା। ଡାଲଚିନିର ଖଣ୍ଡ ଆଡ଼୍ କଲେ। ତ ଏଇସବୁ ଆଡ଼୍ କରିବେ, କିନ୍ତୁ ଆମର ଲବଙ୍ଗ ଆଉ ଗୋଲମରିଚ ଏସବୁ ସେ ପରେ ଆଡ଼୍ କରିବେ, ଏବେ ଆଡ଼୍ କରିବେନି, ଯେଉଁଟାକି ଆମେ ଏବେ ହିଁ ଆଡ଼୍ କରିଦିଅନ୍ତି। ସେ ଦୁଇଟା ପରେ ପରେ ସେ ଆଡ଼୍ କରନ୍ତି, ତା'ର ଫ୍ଲେଭରଟା ଅଲଗା ଆସେ, ତା'ର ବାସ୍ନା ବି ଅଲଗା ଆସେ। ତ ୟା ପରେ ସେ କ'ଣ କରିବେ, କଟା ହେଇକି ରଖିଥିବା ପିଆଜକୁ ଆଡ଼୍ କରିବେ। ଆଉ ପିଆଜଟା ଭାଜିବା ପର୍ଯ୍ୟନ୍ତ ଆଉ ସେ ୱେଟ୍ କରିବେନି। ସେମିତି ପିଆଜରେ ଲୁଣ ଆଡ଼୍ କରିବେ ଆଉ ସବୁ ଗୁଣ୍ଡ ମସଲା ଆଡ଼୍ କରିବେ, ଯେଉଁଟାକି ଆମେ ପିଆଜଟାକୁ ଭାଜନ୍ତି, ଭାଜି ସାରିଲେ ଅଦା ରସୁଣର ପେଷ୍ଟ ଆଡ଼୍ କରନ୍ତି, ତାପରେ ଯାଇକି ଗୁଣ୍ଡ ମସଲା ଆଡ଼୍ କରନ୍ତି।
ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଗୁଣ୍ଡ ମସଲା ପକେଇକି ଟିକେ ସମୟ ଭାଜି ସାରିଲା ପରେ ସେ ଆଡ଼୍ କରିବେ ଏବେ ଲବଙ୍ଗ, ଗୋଲମରିଚ ଆଉ ଗୁଜୁରାତି, ଏସବୁକୁ ଆଡ଼୍ କରିବେ। ପୂର୍ବରୁ ସେ ଆଡ଼୍ କରନ୍ତିନି। ଆକୁ ଆଡ଼୍ କଲା ପରେ ଆଉ ଥରେ ମିକ୍ସ କରିବେ। ଟମାଟୋ ବି ଆଡ଼୍ କରିବେ। ଟମାଟୋଟା ସେଇଟାକୁ ମିକ୍ସ କରିକି କିଛି ସମୟ ଭାଜି ସାରିଲା ପରେ କଟା ହେଇକି ରଖିଥିବା ଟମାଟୋକୁ ଆଡ଼୍ କରିଦେବେ। ଟମାଟୋ ଆଡ଼୍ କରିକି ଭଲସେ ମିକ୍ସ କରିଦେବେ। ଯେଉଁ ଟମାଟୋଟା ଯେତେବେଳେ ଆଡ଼୍ କରିବେ, ସେ ଅଦା ରସୁଣର ପେଷ୍ଟଟାକୁ ବି ସେତେବେଳେ ହିଁ ଆଡ଼୍ କରିବେ। ତ ଗୋଟେ ବଡ଼ ସ୍ପୁନ୍ ଏଠି ଅଦା ରସୁଣର ପେଷ୍ଟ ଆଡ଼୍ କରିଛନ୍ତି। ଆଉ ଅଦା ରସୁଣ ପେଷ୍ଟର ତାଙ୍କର ଟ୍ରିକ୍ ଏଇଠି ଦେଖନ୍ତୁ। ସେ କ'ଣ କରିବେ ନା, ଅଦା ରସୁଣ ପେଷ୍ଟଟାକୁ କଡ଼େଇର ସାଇଡ଼୍ରେ ପୁରା ଲଗେଇଦେବେ। ତାଙ୍କ ଲଜିକ୍ଟା ସେ ଏବେ କହିବେ, ଆପଣମାନେ ଶୁଣନ୍ତୁ ସେ କ'ଣ ପାଇଁ ଏମିତି ଅଦା ରସୁଣ ପେଷ୍ଟ ଆଡ଼୍ କରନ୍ତି।
ମାନେ ଲୋକ ୟୁଜୁଆଲି ଫ୍ରିଜରୁ କାଢ଼ିକି ରଖନ୍ତି ନା ଅଦା ରସୁଣ ପେଷ୍ଟଟା, ଥଣ୍ଡା ଥିବ, ଡାଇରେକ୍ଟ ପକେଇଦେଲେ ସେ ଏତେ ତାର କଞ୍ଚା ସ୍ମେଲଟା ରହିଯାଏ। ହେଲା।
ଆଉ କ'ଣ ପକେଇବ କି?
ବୁଝିଲେ?
ଆଳୁ ପକେଇଦିଅ। ତ ଏଇଠି ଫ୍ରେଣ୍ଡସ୍, ମସଲା କଷି ହେଲା ପରେ ଆଳୁ ଯେଉଁ ଫ୍ରାଏ କରିକି ରଖାହେଇଥିଲା, ଆଳୁ ଆଡ଼୍ କରିଦେବେ। ଆଳୁକୁ ଭଲସେ ମିକ୍ସ କରିଦେବେ। ପୁଣି ଯେଉଁ ମ୍ୟାରିନେଟ୍ କରିକି ଚିକେନ୍ ରଖାହେଇଛି, ତ ଚିକେନଟାକୁ ମ୍ୟାରିନେଟ୍ କରିବା ପାଇଁ କେବଳ ଲୁଣ, ସୋରିଷ ତେଲ, ଗୁଣ୍ଡ ମସଲା ଆଉ ଆମର ଅଣ୍ଡା ଗୋଟେ ଆଡ଼୍ କରାହେଇଥିଲା। ତ ଚିକେନଟାକୁ ଭଲସେ ମ୍ୟାରିନେଟ୍ କରିସାରିଲା ପରେ ରଖା ହେଇଯାଇଥିଲା ପ୍ରାୟ ଅଧଘଣ୍ଟା ଭଳିଆ, ତାକୁ ଆଡ଼୍ କରିଦେବେ। ଏବେ ମିକ୍ସ କରିଦେବେ ଆଉ ଏମିତି କଷି କଷି ଏବେ ଚିକେନକୁ ସିଝେଇବେ। ଆହୁରି ବି ଗୋଟେ ଟ୍ରିକ୍ ଆଗକୁ ଅଛି, ତ ପୁରା କମ୍ପ୍ଲିଟଲି ରେସିପିଟାକୁ ଫଲୋ କରନ୍ତୁ ଆଉ କହିବେ କମେଣ୍ଟ କରିକି କେମିତି ଲାଗିଲା ଯଦି ଫଲୋ କରୁଛନ୍ତି। ତ ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ମିକ୍ସ କରିସାରିଲା ପରେ ସେ କ'ଣ କଲେ ନା, ଗୋଟେ ଜାଗାରେ ଦେଖନ୍ତୁ କସ୍ତୁରୀ ମେଥି ଆଉ ଏଇଟା ହେଉଛି ଡାଲଚିନି ପାଉଡ଼ର ଆଉ ବ୍ଲାକ୍ ପେପର ପାଉଡ଼ର, ମାନେ ଗୋଲମରିଚର ପାଉଡ଼ରଟା ଆଡ଼୍ କଲେ। ଆଡ଼୍ କରିସାରିଲା ପରେ ଆଉ ମିକ୍ସ କରିବେନି, ସେମିତି ତା ଉପରେ ହିଁ ମସଲାଟା ଥିବ। ସେ ଲିଡ଼୍କୁ କ୍ଲୋଜ୍ କରିକି ଏବେ ମାନେ ପ୍ରାୟ 5 ମିନିଟ୍ ଭଳିଆ ଛାଡ଼ିଦେବେ। ମିକ୍ସ ପୁରା କରିବେନି, 5 ମିନିଟ୍ ଭଳିଆ ଲିଡ଼୍ କ୍ଲୋଜ୍ କରିକି ଲୋ ଫ୍ଲେମ୍ରେ କୁକ୍ କରିବେ। ଦେଖନ୍ତୁ, ଚିକେନଟା କଷି ହେଇଗଲାଣି, ମସଲା ପୁରା କୋଟିଂ ହେଇଗଲାଣି। ଆପଣ ଚାହିଁଲେ ଏମିତି ବି ଖାଇପାରିବେ, ବଟ୍ ମୋତେ ଚିକେନଟା ଆଉ ଟିକେ ସିଝିବା ଦରକାର ଥିଲା, ତ ମୁଁ ସେଥିପାଇଁ କହିଲି ହାଫ୍ କପ୍ ପାଣି ଏଥିରେ ଆଡ଼୍ କରିବେ। ହାଫ୍ କପ୍ ପାଣି ଆଡ଼୍ କଲା ପରେ ଆପଣ ଗରମ ମସଲା, ଧନିଆ ପତ୍ର ସବୁ ଆଡ଼୍ କରିଦେବେ। ଆଡ଼୍ କରିକି ହାଇ ଫ୍ଲେମ୍ କରିକି ପାଣିଟାକୁ ମାରିଦେବେ, ଆପଣଙ୍କର କଷା ରେଡ଼ି ହେଇଯିବ। ତ ହୋପ୍ କି ଆପଣମାନଙ୍କୁ ହଜବେଣ୍ଡଙ୍କ ଷ୍ଟାଇଲ୍ର ଚିକେନ ତରକାରୀର ରେସିପିଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚୟ ଟ୍ରାଏ କରିବେ।
ହାଇ ଫ୍ରେଣ୍ଡସ୍, ଚିକେନର ଏତେ ବଢ଼ିଆ ବାସ୍ନା, ପୁରା ଘର ଦ୍ୱାର ମହକି ଗଲାଣି। ଆଉ ରହି ହେଉନି, କେମିତି ଜଲ୍ଦି ଜଲ୍ଦି ପେଟ ଭିତରକୁ ନେଇଯିବି ବୋଲି ଭାବିଲାଣି ମଣିଷ, ନା କ'ଣ କହୁଛ?
ସେଇଟା ତ ମୁଁ କହିପାରିବିନି, ମୁଁ ଚିକେନ ଖାଏନି।
ବାସ୍ନାଟା ତ ହେଉଛି ନା ତମକୁ ନାକରେ?
ହୁଁ।
ହଁ? ଏତେ ଟେଷ୍ଟି ଚିକେନ ବନଉଛନ୍ତି, କହିଲେ ସବୁବେଳେ ବନାନ୍ତିନି? ସବୁବେଳେ ବନେଇବେନି। ଚାଲନ୍ତୁ, ଚିକେନର ଟିକେ ଦର୍ଶନ କରିଦିଅନ୍ତୁ।
Wow, yum yum yum.
ତମର ଛାଇଟା ପଡ଼ୁଛି।
ତ ଫ୍ରେଣ୍ଡସ୍, ଅପେକ୍ଷାର ଅନ୍ତ ହେଲା। ଏବେ ମୋର ୟମି ୟମି ଚିକେନ ପୁରା ଥାଳିରେ ପରସା ହେଇଛି। ମୋ ପେଟ ଭିତରକୁ ଯିବେ ସମସ୍ତେ। ତ ଖାଇକି ରିଭ୍ୟୁଟା କରିଦେବା। ତ ଭଲ ହେଇଛି, ବାସ୍ନାରେ ପୁରା ମହକିଛି।
କେମିତି ହେଇଛି?
ମୁଁ କାହିଁ କହିବି? ମୋର ଖାଇକି ତ ତମେ କେବେ କୁହ ନା।
ଆରେ ବା, ଆଜି କ'ଣ ଖାଲି ସିକ୍ସ ଉପରେ ସିକ୍ସ ମାରୁଛନ୍ତି ମ୍ୟାଡ଼ାମ୍?
ସୁପର ୟମି ହେଇଛି, ଏକ୍ସପେକ୍ଟେସନରୁ ବି ଅଧିକା।
ୟେସ୍।
ତ ମୁଁ ଆଉ କଥା ହେବିନି ଟୋଟାଲି, ଖାଇଦିଏ ମୁଁ ଫଟାଫଟ। ଦେଖନ୍ତୁ, ମୋର ଭାତ କେତିକି ଆଣିଛି, ଚିକେନ କେତିକି ଆଣିଛି, କେତେ ଚିକେନ ଲୋଭି ମୁଁ। ତା ସହିତ ପତିଦେବ ଆମର ଅଲଗା ଗ୍ରେଭି ବି କାଢ଼ିକି ରଖିଛନ୍ତି ଭାତରେ ଗୋଳେଇ ଖାଇବାକୁ। ଆଉ ଜରୁଆ ଜରୁଆ ପାଟିକି ରାଗ ରାଗ ଚିକେନ। ହଉ, ମୁଁ ଚାଲିଲି ଖାଇବାକୁ। ଖାଇସାରିକି କଥା ହେବା ଆପଣ। ଆଉ ଇଆଡ଼େ ଆମର ଦେଖିଦିଅନ୍ତୁ ଟିକେ।
ଓକେ, ତ ଚାଲ, ମୁଁ ହେଲେ ବି ଖାଇବା ଷ୍ଟାର୍ଟ କରୁଛି। ଆମର ହେଲେ ସ୍ପେଶାଲ ମାଛ ବେସର ହେଇଛି। ତ ଆଜି 2 ଜଣ ଯାକର ଫେଭରେଟ୍ ଜିନିଷ।
ପୁରା ଫିଷ୍ଟି।
ପୁରା ଫିଷ୍ଟି ନାହିଁ,
ରହିଲୁ, ପରେ କଥା ହେବା।
ତ ଫ୍ରେଣ୍ଡସ୍, ଆଜି ଆମ ୟୁଟ୍ୟୁବ୍ ଫ୍ୟାମିଲିର ମେମ୍ବର ଶିଳ୍ପୀଙ୍କର ବର୍ଥଡ଼େ। ତ ଶିଳ୍ପୀ, many many happy returns of the day, happy birthday. ତୁମର ସବୁ ଇଚ୍ଛା ପୂରଣ ହଉ, ତୁମେ ଜଲ୍ଦି ଜଲ୍ଦି ଠିକ୍ ହେଇଯାଅ। ତ ଆଗକୁ ମୁଁ ଶିଳ୍ପୀଙ୍କ ବିଷୟରେ କିଛିଟା ରିକ୍ୱେଷ୍ଟ ଆଉ କିଛିଟା ରିକ୍ୱେଷ୍ଟ ବା ଅନୁରୋଧ ଆପଣମାନଙ୍କୁ କରିବାକୁ ଯାଉଛି। ତ ହୋପ୍ କି ଆପଣମାନେ ବୁଝିବେ ଆଉ କିଛି ନା କିଛି ତାଙ୍କ ଜନ୍ମଦିନରେ ତାଙ୍କୁ ହେଲ୍ପ କରିବାକୁ ଟ୍ରାଏ କରିବେ, ଯେତିକି ବି ଆପଣଙ୍କ ଦ୍ୱାରା ସମ୍ଭବ। ତ ଭିଡ଼ିଓକୁ ଦେଖନ୍ତୁ, ବୁଝନ୍ତୁ ଆଉ ନିଶ୍ଚିତ ଭାବରେ କିଛି ନା କିଛି ହେଲ୍ପ କରିବେ ବୋଲି ମୋର ଆଶା। ହାଇ ଫ୍ରେଣ୍ଡସ୍, ତ ଏବେ ଗୋଟେ ଇନଫର୍ମେସନ୍ ଆପଣଙ୍କୁ ଦେବାକୁ ଚାହୁଁଛି। ଇନଫର୍ମେସନ୍ ନୁହଁ, କିଛିଟା ମନର କଥା। ଆମର ଯେହେତୁ ୟୁଟ୍ୟୁବ୍ ଫ୍ୟାମିଲି ଏଇଟା, ଆମ ସମସ୍ତେ ଗୋଟେ ଗୋଟେ, ମାନେ ସମସ୍ତେ ଆମ ଫ୍ୟାମିଲିର ମେମ୍ବର। ତ ଆମ ଫ୍ୟାମିଲି ମେମ୍ବରରୁ ଜଣେ ମେମ୍ବର ଶିଳ୍ପୀ, ଯାହାଙ୍କ ଘର ଓଡ଼ିଶାର ବାରିପଦା, ସେ ଲାଷ୍ଟ 3 ଇୟର୍ରୁ କ୍ୟାନ୍ସରରେ ସଫର କରୁଛନ୍ତି। ତ ତାଙ୍କୁ ଆପଣଙ୍କର କିଛି ଛୋଟ ହେଲ୍ପ ଦରକାର। ଆପଣ ଯେତିକି ବି ପାରିବେ, ଆପଣ ଯେତିକିରେ ବି ଯେତିକି ଜଣଙ୍କୁ ହେଲ୍ପ କରିପାରିବେ, ଆପଣଙ୍କ ଦ୍ୱାରା ସମ୍ଭବ, ସେତିକି କରନ୍ତୁ। ତା ଦ୍ୱାରା ଆମର ଗୋଟେ ଛୋଟ ହେଲ୍ପ କାହାର ଜୀବନ ବି ବଞ୍ଚେଇ ଦେଇପାରେ।
ତ ଯେମିତି ଆପଣ ଶୁଣିଲେ, ଶିଳ୍ପୀ ଯିଏକି ଲାଷ୍ଟ 3-4 ବର୍ଷ ହେଲା କ୍ୟାନ୍ସରରେ ସଫର କରୁଛନ୍ତି, ତାଙ୍କର last year bone marrow transplant ବି ହେଇଥିଲା, ଯେଉଁଟାକି ଅନଫର୍ଚୁନେଟଲି ଫେଲ୍ ହେଇଗଲା କୌଣସି କାରଣ ଯୋଗୁଁ। ଆଉ ସେତେବେଳୁ ତାଙ୍କର ଅଲରେଡ଼ି 18ରୁ 20 ଲକ୍ଷ ଭଳିଆ ଏକ୍ସପେନ୍ସ ହେଇଛି ବୋଲି ସେ କହିଲେ, ଜଣେଇଲେ ମୋତେ, ତାଙ୍କ ସହିତ ଯାହା ଜଣାପଡ଼ିଲା ତାଙ୍କ ସହିତ ଡିସ୍କସନ୍ କରି। ଆଉ ବର୍ତ୍ତମାନ ତାଙ୍କର ଫିନାନ୍ସିଆଲ୍ ସିଚୁଏସନ୍ ବହୁତ ଖରାପ। ଆଉ ସେ ଗୋଟେ କ୍ୟାମ୍ପେନ୍ ଷ୍ଟାର୍ଟ କରିଛନ୍ତି, ତାଙ୍କର ଜଣେ କଜନ୍ ସିଷ୍ଟର। ଆଉ ସେ ସେଇଠି ତାଙ୍କର ମେଡ଼ିକାଲର ସବୁ ଡକ୍ୟୁମେଣ୍ଟ ବି ଦେଇଛନ୍ତି। ମୁଁ ଦେଖିଲି, ମୋତେ ଠିକ୍ଠାକ୍ ଜେନ୍ୟୁନ୍ ଲାଗିଲା। ବଟ୍ କୌଣସି ବି ଡୋନେସନ୍ କରିବା ପୂର୍ବରୁ ଆପଣ ନିଜେ ଗୋଟିଏ ଥର ସବୁ ଡିଟେଲ୍ସ ଚେକ୍ କରିନେବେ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ର ତାଙ୍କ ସହିତ କିମ୍ବା ଯେଉଁ ତାଙ୍କର କ୍ୟାମ୍ପେନ୍ ଚାଲିଛି ଇମ୍ପାକ୍ଟ ଗୁରୁ, ତା ସହିତ କୌଣସି ଆସୋସିଏସନ୍ ନାହିଁ କି ଆମେ ଏଠି କୌଣସି ତାଙ୍କ ସହିତ ବିଜନେସ୍ କରୁନୁ। ଆମେ ଖାଲି ଗୋଟେ ତାଙ୍କୁ କିଛି ହେଲ୍ପ ହେଇପାରିବ ବୋଲି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ ଏ ମେସେଜଟା ଆପଣଙ୍କୁ ଦେଉଛୁ। ଆଉ ତାଙ୍କର ବର୍ତ୍ତମାନ ଯେଉଁ ନେକ୍ସଟ ଟ୍ରାନ୍ସପ୍ଲାଣ୍ଟ ହେବା ପାଇଁ ଅଛି, ତାର ଆପ୍ରୋକ୍ସିମେଟଲି 25ରୁ 30 ଲକ୍ଷ ଭଳିଆ ଖର୍ଚ୍ଚ ହେବାର ଅଛି। ତ ବର୍ତ୍ତମାନ ସେ ଚାହୁଁଛନ୍ତି ଯେ କିଛି ମାତ୍ରାରେ ଯଦି ଅନ୍ୟମାନେ ତାଙ୍କୁ ହେଲ୍ପ କରନ୍ତି, ତ ତାଙ୍କୁ ବହୁତ ସୁବିଧାରେ ତାଙ୍କର ଏଇ ଟ୍ରିଟମେଣ୍ଟ ହେଇପାରିବ। ତ ଇମ୍ପାକ୍ଟ ଗୁରୁର ଯେଉଁ କ୍ୟାମ୍ପେନ୍ ତାଙ୍କେ ଚଲେଇଛନ୍ତି, ତାଙ୍କର କଜନ୍ ସିଷ୍ଟର ଷ୍ଟାର୍ଟ କରିଥିଲେ। ମୁଁ ଇଭେନ୍ ଯାଇ ଦେଖିଥିଲି, ତାଙ୍କର ସବୁ ମେଡ଼ିକାଲ ଡକ୍ୟୁମେଣ୍ଟ ବି ଅଛି ତାଙ୍କର। ତ ସେଇଠି ଅଲରେଡ଼ି କିଛି ଲୋକ ଅଲରେଡ଼ି ତାଙ୍କୁ ଡୋନେଟ୍ କରିସାରିଲେଣି, କିନ୍ତୁ ସେ ବର୍ତ୍ତମାନ ଆହୁରି ତାଙ୍କୁ ବହୁତ କିଛି ଦରକାର। ଅଲମୋଷ୍ଟ 9ରୁ 10% ତାଙ୍କର ଯେତିକି ଫଣ୍ଡ ରିକ୍ୱାରମେଣ୍ଟ ଅଛି, ସେତିକି ବର୍ତ୍ତମାନ ହେଇଛି, କିନ୍ତୁ ଆହୁରି 90% ଫଣ୍ଡ ତାଙ୍କୁ ଦରକାର ପଡ଼ିବ। That means ବହୁତ ବଡ଼ ଆମାଉଣ୍ଟ ତାଙ୍କୁ ଏବେ ବି ଦରକାର। ତ ଯଦି ଆପଣଙ୍କୁ ଠିକ୍ ଲାଗୁଛି ଆଉ ଆପଣ ବର୍ତ୍ତମାନ କିଛି ହେଲ୍ପ କରିବାର ସିଚୁଏସନ୍ରେ ଅଛନ୍ତି, ତାହେଲେ ଯେତେ ଛୋଟ ଆମାଉଣ୍ଟ ହେଉନା କାହିଁକି, ଯଦି ଆପଣଙ୍କୁ ଠିକ୍ ଲାଗୁଛି ତ ନିଶ୍ଚୟ କରନ୍ତୁ। ଆପଣଙ୍କର ଗୋଟେ ଛୋଟ ହେଲ୍ପ ଜଣଙ୍କର ଜୀବନ ବଞ୍ଚାଇବା ପାଇଁ ବହୁତ ବଡ଼ ଷ୍ଟେପ୍ ହିସାବରେ ଆଗକୁ ହେଲ୍ପ କରିବ ତାଙ୍କୁ। ଆମେ ଭିଡ଼ିଓର ଡେସ୍କ୍ରିପସନ୍ରେ ତାଙ୍କର ଯେଉଁ କ୍ୟାମ୍ପେନ୍ ଚାଲିଛି ଇମ୍ପାକ୍ଟ ଗୁରୁର, ତା'ର ଡିଟେଲ୍ସ କିମ୍ବା ତା'ର ଲିଙ୍କ୍ ଦେଇଦେବୁ। ତ ଆପଣ ସେଇଠୁ ଦେଖିପାରିବେ, ସବୁକିଛି ଇନଭେଷ୍ଟିଗେଟ୍ ବି କରିପାରିବେ, ଜେନ୍ୟୁନ୍ ନା ନାହିଁ। ତାଙ୍କର ହସ୍ପିଟାଲର ଯାହା ଡକ୍ୟୁମେଣ୍ଟ ଅଛି, ତାହାକୁ ବି ଆପଣ ଥରେ ଦେଖି ନିଅନ୍ତୁ।
ପ୍ରଥମେ ଆପଣ ଲିଙ୍କ ଉପରେ କ୍ଲିକ୍ କରିକି ସବୁ ଡିଟେଲ୍ ପଢ଼ି ନେବେ ୱାନ୍ସ। ତା ଦେହରେ ଯାହା ବି ଡକ୍ୟୁମେଣ୍ଟ ଦିଆହେଇଛି ଆପଣଙ୍କୁ, ତାପରେ ଯଦି ଠିକ୍ ଲାଗୁଛି, ଆପଣ ଚାହୁଁଛନ୍ତି ହେଲ୍ପ କରିବା ପାଇଁ, କିଛି ଛୋଟ ଆମାଉଣ୍ଟ ବି ଦେବାକୁ ଚାହୁଁଛନ୍ତି, ଡୋନେଟ୍ ନାଉର ଅପସନ୍ ଅଛି। ତା ଉପରେ କ୍ଲିକ୍ କରିକି ଆପଣ ଡୋନେଟ୍ କରିପାରିବେ। ଡାଇରେକ୍ଟ ତାଙ୍କର ଯେଉଁ କ୍ୟାମ୍ପେନ୍ ଷ୍ଟାର୍ଟ ହେଇଛି, ସେ ଡୋନେସନ୍ ଆମାଉଣ୍ଟ ତାଙ୍କ ପାଖକୁ ଯିବ, ତ ତାଙ୍କୁ କିଛିଟା ହେଲ୍ପ ହେଇପାରିବ।
ସେ ଡୋନେସନ୍ ଆମାଉଣ୍ଟ ଆପଣ ଯେତେବେଳେ ଦେଉଛନ୍ତି, ସେ ତାଙ୍କୁ ଯାଏନି। ସେଇଠି ମୁଁ ଦେଖିଲି ଯେ ସେ ଯେଉଁ କ୍ୟାମ୍ପେନ୍ ଯିଏ ଅଛି, ସେ ଡାଇରେକ୍ଟଲି ହସ୍ପିଟାଲକୁ ପେ କରିବ ଯେତେବେଳେ ତାଙ୍କର ଟ୍ରିଟମେଣ୍ଟ ଷ୍ଟାର୍ଟ ହେବ।
କ୍ୟାମ୍ପେନ୍କୁ ଯାଏ, ହଁ।
ତ ଏଇଟା ଆଉ ଗୋଟେ ଜିନିଷ ବି ମୁଁ ଦେଖିବାକୁ ପାଇଲି, ସେଇଠି ଆପଣଙ୍କୁ ଟ୍ୟାକ୍ସ ବେନିଫିଟ୍ର ବି ସୁବିଧା ମିଳିପାରୁଛି। ତ ଯଦି ଆପଣ ସିଚୁଏସନ୍ ଆପଣଙ୍କର ପରମିଟ୍ କରୁଛି, ଆପଣ ଫିନାନ୍ସିଆଲି ସେତିକି ଷ୍ଟେବଲ୍ ଅଛନ୍ତି ଯେ ଜଣଙ୍କୁ ଛୋଟ ଆମାଉଣ୍ଟ ଡୋନେଟ୍ କରିପାରିବେ ବର୍ତ୍ତମାନର ସିଚୁଏସନ୍ରେ, ତାହେଲେ ନିଶ୍ଚୟ କରନ୍ତୁ। ଆପଣଙ୍କର ଛୋଟିଆ ଦାନ ଜଣଙ୍କର ଜୀବନ ବଞ୍ଚେଇବ।
ତ ଯେହେତୁ ଆମ ଫ୍ୟାମିଲିର ଜଣେ ମେମ୍ବର, ମୁଁ ହୋପ୍ କରିବି କି ଆପଣମାନେ ଯାଇକି ଦେଖିବେ ଆଉ ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, କିଛିଟା ହେଲ୍ପ କରିବେ ଆଉ କରନ୍ତୁ ଯେତିକି ପାରୁଛନ୍ତି, ଏତିକି କହିବି, ଆଉ କ'ଣ କହିବି?
ଶିଳ୍ପୀ, ଏ ମେସେଜଟି ଆପଣଙ୍କ ପାଇଁ। ଲାଷ୍ଟ 3-4 ବର୍ଷ ହେଲା ଆପଣ କ୍ୟାନ୍ସର ସହିତ ଫାଇଟ୍ କରି ଆସିଛନ୍ତି। ମୁଁ ଜାଣିଛି ଆପଣ ନିଶ୍ଚୟ କ୍ୟାନ୍ସରକୁ ହରାଇବେ ଆଉ ଆଶା କରୁଛି ଆପଣ ବହୁତ ଜଲ୍ଦି କ୍ୟାନ୍ସର ମୁକ୍ତ ହୋଇ ଆଉ ନିଜର ଯେଉଁ ଫ୍ୟୁଚର୍ ବହୁତ ଭଲସେ ଖୁସିରେ ଆଗକୁ ବଞ୍ଚିବେ। ବାସ୍, ଏତିକି କହି ଆମେ ଆଜିର ବ୍ଲଗ୍ ଏଣ୍ଡ କରୁଛୁ।
ତ ଶିଳ୍ପୀ, ବି ଷ୍ଟ୍ରଙ୍ଗ, ନିଶ୍ଚୟ ଭଲ ହେବ ତମେ। ସମସ୍ତଙ୍କ ହେଲ୍ପ ଅଛି, ସମସ୍ତଙ୍କ ସପୋର୍ଟ ଅଛି, ତ ବିଲକୁଲ ହାର ମାନିବନି। ଆଉ ଦିନେ ନା ଦିନେ ଆମେ ସମସ୍ତେ ଜିତିବା, ତମେ ବି ଜିତିବ, ଆମେ ବି ଜିତିବା ଆଉ ସମସ୍ତେ ପୁଣି ଆମେ ସେଲିବ୍ରେଟ୍ କରିବା। ତ ଫ୍ରେଣ୍ଡ, ସେତିକି କହିକି ବ୍ଲଗ୍ଟାକୁ ଆଜିର ଏଣ୍ଡ କରୁଛି। ପୁଣି ନେଇକି ଆସିବି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ଆଉ
ସେ ଯାଏଁ କମେଣ୍ଟ କରୁଥାନ୍ତୁ, ଆମକୁ ଜଣାଇଥାନ୍ତୁ ଆପଣଙ୍କୁ କ'ଣ ଦରକାର ଆଗକୁ, ଆପଣଙ୍କୁ କ'ଣ ଆପଣଙ୍କର ଇଣ୍ଟରେଷ୍ଟ ଅଛି। ଆଉ ଆମର କିଛି ଯଦି ତ୍ରୁଟି ରହୁଛି, କ୍ଷମା କରିବେ। ଯଦି କିଛି ଜିନିଷ ଭଲ ଲାଗିଲା, ଆମକୁ ଆପ୍ରିସିଏଟ୍ କରନ୍ତୁ। ଆଉ କ'ଣ ଆପଣ ଏକ୍ସଟ୍ରା ଦେଖିବାକୁ ଚାହୁଁଛନ୍ତି, ସେଇଟା ବି କମେଣ୍ଟ କରି ଜଣାନ୍ତୁ।
ଆଉ ଗୋଟେ କଥା କହିବି, ଶିଳ୍ପୀଙ୍କ ପାଇଁ କିଛି ନା କିଛି ୱାର୍ଡ଼ କମେଣ୍ଟ ସେକ୍ସନରେ ଦେଇକି ଯାଆନ୍ତୁ, ତାକି ତାଙ୍କର ମାନେ ଗୋଟେ ହିମ୍ମତ ବଢ଼ିବ।
ଯଦି ବି ଆପଣ ଫିନାନ୍ସିଆଲି ସପୋର୍ଟ କରିପାରୁନାହାନ୍ତି, ତାଙ୍କ ପାଇଁ ଟିକେ ପ୍ରେ କରନ୍ତୁ। ସେତିକି ତ ଆମେ ସମସ୍ତେ କରିପାରିବା।
ଗ୍ରୁପ୍ ପ୍ରେୟାର ନା ବହୁତ ମାନେ ଅଛି ବେନିଫିଟ୍। ଗ୍ରୁପ୍ ପ୍ରେୟାର କଲେ ବହୁତ ଜଲ୍ଦି ଠିକ୍ ହେଇଯାଆନ୍ତି ବୋଲି ମୁଁ ଶୁଣିଛି। ତ ନିଶ୍ଚୟ ସେ ଠିକ୍ ହେଇଯିବେ, ମୋର ଆଶା ଏତିକି। ଆଉ ଆପଣମାନେ ନିଶ୍ଚୟ ଶିଳ୍ପୀଙ୍କ ପାଇଁ କିଛି ନା କିଛି କମେଣ୍ଟରେ ଦେବେ ବି, ମୋର ଆଶା। ତ ଏଇଠି ରହିଲୁ, ନମସ୍କାର, ଜୟ ଜଗନ୍ନାଥ।